ଭଦ୍ରକ ସାଳନ୍ଦୀ ନଦୀରେ ପୁଣି ଆସିଲା ବନ୍ୟା। ଭଦ୍ରକ ତିହିଡ଼ି ବ୍ଲକର ଏକାଧିକ ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ରାସ୍ତାଘାଟ ବୁଡ଼ିବା ସହିତ ଲୋକଙ୍କ ଘରେ ମଧ୍ୟ ବନ୍ୟାଜଳ ପଶିଛି। ଗତକାଲିଠାରୁ ସାଳନ୍ଦୀ ନଦୀର ଜଳ ବୃଦ୍ଧି ପାଇଛି। ଏକାଧିକ ସ୍ଥାନରେ ବିପଦ ସଂକେତ ଉପରେ ନଦୀ ବନ୍ଧ ରହିଛି। ଗତ ସପ୍ତାହ ସାଳନ୍ଦୀ ତଳମୁଣ୍ଡରେ ଭୟଙ୍କର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଳ ନିଷ୍କାସନ ବନ୍ଦ ରଖାଯାଇଥିଲା। ଫଳରେ ତଳମୁଣ୍ଡରେ ବନ୍ୟା ପରିସ୍ଥିତିର ସୁଧାର ଆସିବା ସହିତ ଲୋକେ ଆଶ୍ୱସ୍ତ ହୋଇଥିଲେ। ହେଲେ ଗତକାଲିଠୁ ପୁଣି ଥରେ ସାଳନ୍ଦୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ତେଣେ ଗତ ଏକ ସପ୍ତାହ ହେବ ବର୍ଷା ଲାଗି ରହିଥିବା ବେଳେ ପୁଣି ସାଳନ୍ଦୀରେ ଜଳସ୍ତର ବୃଦ୍ଧି ପାଇଛି। ସାଳନ୍ଦୀ ନଦୀ ନିମ୍ନ ଅବବାହିକାରେ ଥିବା ଭଦ୍ରକ ବ୍ଲକର ବିଷ୍ଣୁପୁର ବିନ୍ଧା, ଅର୍ଣ୍ଣପାଳ ପଞ୍ଚାୟତ ସହିତ ତିହିଡ଼ି ବ୍ଲକର ବିଲଣା ପଞ୍ଚାୟତ ସହିତ ଲାଞ୍ଜତାରା ଗାଁକୁ ବନ୍ୟାଜଳ ପଶିଛି।
7/8/2026 ସକାଳର ସାଳନ୍ଦୀ ନଦୀ
ପୁଣି ବିପଦ ସଂକେତ ଅତିକ୍ରମ କଲା ଜଳକା। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରମ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି।
ପାଣି ବଢ଼ୁଛି।
ବିପଦ ସଂକେତ 6.50। ବର୍ତ୍ତମାନ ଜଳସ୍ତର 6.56ରେ ପ୍ରବାହିତ ହେଉଛି। ତେଣୁ ବନ୍ୟା ଆଶଙ୍କାରେ ରହିଛନ୍ତି ତଳିଆ ଅଞ୍ଚଳ ଲୋକମାନେ। ସେପଟେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ରହିଛି। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। କଳାହାଣ୍ଡି ନର୍ଲାରେ ସର୍ବାଧିକ 131 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବଲାଙ୍ଗୀର ବେଲଗାଁରେ 115 ମିଲିମିଟର, କଟକ ଆଠଗଡ଼ରେ 112 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାହାଙ୍ଗାରେ 104, ଖଇରମାଳରେ 99.2, ଢେଙ୍କାନାଳରେ 98.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନୟାଗଡ଼ରେ 91.6, ମାଲକାନଗିରିରେ 87.6, ତାଳଚେରରେ 80 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମୟ ହେଉଛି ଏକ ବିରତି।